ବନ୍ଦ, ବନ୍ଦ, ବନ୍ଦ। ରାସ୍ତାଘାଟ, ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ। କେନ୍ଦ୍ର ସରକାରଙ୍କ ତୈଳଦର ବୃଦ୍ଧି ପ୍ରତିବାଦରେ ହକ୍ ପାଇଁ ରାଜରାସ୍ତାରେ ବିଜେଡି। ସକାଳ 7ଟାରୁ 12ଟା ଯାଏ ହରତାଳ ଡାକରା ଦେଇଥିଲା ଦଳ। ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ କରିଛି ବିଜେଡି। ଫଳରେ ଗାଡ଼ି ଚଳାଚଳ ଓ ଦୋକାନ ବଜାର ବନ୍ଦ ରହିଥିଲା। କଟକର ବିଭିନ୍ନ ଛକରେ ପିକେଟିଂ କରି ବିଜେଡି ବିଧାୟକ ଓ କର୍ମୀମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସେଭଳି ହରତାଳ ପ୍ରଭାବ ପୁରୀ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଛକରେ ବିଧାୟକ ଓ କର୍ମୀମାନେ ରାସ୍ତାରୋକ କରିଥିବା ବେଳେ ସ୍ଥାନୀୟ ରେଳରୋକ ମଧ୍ୟ କରିଥିଲେ। ସେପଟେ ତୈଳଦର ବୃଦ୍ଧି ସହ ଜାଳେଣୀ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁରରେ ଦଳର ନେତୃବୃନ୍ଦମାନେ ଏକତ୍ରିତ ହୋଇ ରେଳରୋକ ସହ ଆନ୍ଦୋଳନ ଓ ମୋଟର ସାଇକେଲ ଶୋଭାଯାତ୍ରା କରିଥିଲେ। ସେପରି ଅନୁଗୁଳର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ହରତାଳ କରାଯାଇଛି। ସହରର ସମସ୍ତ ପ୍ରବେଶ ପଥରେ ବିଜେଡି କର୍ମୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି।
ଜନସାଧାରଣଙ୍କର, ଯୁବକ, ଛାତ୍ର, ଖାଉଟି, ମହିଳା ବର୍ଗଙ୍କର ସ୍ୱତଃସ୍ଫୂର୍ତ୍ତ ଯେଉଁ କ୍ଷୋଭ ରହିଛି ତାର ପ୍ରତିଫଳନ। କାହାକୁ ନ ବାଧୁଛି ଯେ ତେଲ ରେଟ୍ ଆଜି ଯାହା ହେଇଛି। ଲୋକ ଆଜି ଜଳକା ହେଇକରି ଯାହା ଦେଖୁଥିଲେ, ଯାହା ଭାବୁଥିଲେ, 3 ବର୍ଷ କେବଳ ଭାଷଣବାଜିରେ ରହିଲେ। ଏ 3 ମାସ ଭିତରେ ବିଶେଷ କରି ଯେଉଁ ସର୍ବୋଚ୍ଚ ସୀମାକୁ ପହଞ୍ଚିଛି, 14 ମସିହାର ରେଟ୍ ଦେଖନ୍ତୁ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ର ବର୍ତ୍ତମାନର ରେଟ୍କୁ ଦେଖନ୍ତୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ସରକାର ଭ୍ୟାଟ୍ର ଦର ଅପେକ୍ଷାକୃତ ଭାବରେ ବିଜେପିର ଯେଉଁ ଶାସିତ ରାଜ୍ୟ ଅଛି, ଉତ୍ତରପ୍ରଦେଶ ହଉ, ମଧ୍ୟପ୍ରଦେଶ 35% ଅଛି, ଛତିଶଗଡ଼ ହଉ, ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ବିଭିନ୍ନ ରାଜ୍ୟଠୁ ରାଜସ୍ଥାନଠୁ କମ୍ ଅଛି। କେବଳ ମିଜୋରାମ ଆଉ କେତେଟା ରାଜ୍ୟ ଓଡ଼ିଶାଠୁ କମ୍ ଅଛି। ଏ 1% ଆମେ ରନ୍ଧନ ଗ୍ୟାସ୍ରେ ଆଉ କିରୋସିନରେ ଭ୍ୟାଟ୍ ନେଉଛୁ, କିନ୍ତୁ ସେଣ୍ଟ୍ରାଲ ଏକ୍ସାଇଜ୍ ଆଜି ଦେଖନ୍ତୁ 9 ଗୁଣା ବଢ଼ିଛି।
ତେଲ ଦର ଦାମ ବୃଦ୍ଧି ହେବା ଗରିବ ଲୋକଙ୍କର ପେଟକୁ ନାତ ମାରିବା ସଦୃଶ୍ୟ। ନରେନ୍ଦ୍ର ମୋଦି ଜାଣନ୍ତି ଯେ ଭାରତ ଏକ ଗରିବ ଦେଶ। ତେଲ ଆଜି ଗ୍ୟାସ୍, ପେଟ୍ରୋଲ, କିରୋସିନ, ଡିଜେଲ ସାଧାରଣ ଜନତାଙ୍କର ସବୁବେଳେ କାମରେ ଆସେ। ଆଉ ପ୍ରତ୍ୟେକ ଦିନ ବଢ଼ିବା ଦ୍ୱାରା ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ବହୁତ କମିଯାଇଛି, ସେ ସ୍ତରରେ ମାନେ ପେଟ୍ରୋଲ ଡିଜେଲକୁ ପ୍ରତ୍ୟେକ ଦିନ ବଢ଼ାଇବା ଦ୍ୱାରା ଆଙ୍କେ କ'ଣ ଚାହୁଁଛନ୍ତି? ଏକଛତ୍ରବାଦ ଶାସନ କରି ଭାରତବର୍ଷର ଲୋକଙ୍କ ମନୋଭାବକୁ ବୁଝିପାରୁନାହାନ୍ତି। ଆଉ ବାରମ୍ବାର ବଢ଼ିବା ଦ୍ୱାରା ଆଜି ଓଡ଼ିଶା ଜନବାସୀ ଅତିଷ୍ଠ ହୋଇଛନ୍ତି। ଆଜି ବିଜୁ ଜନତା ଦଳ ଡାକରା ଦେଇଛି, ହରତାଳ ଡାକରା ଦେଇଛି।
ହକ୍ ପାଇଁ ହରତାଳ ଏଇ ଯୋଗୁଁ ଦିଆହେଇଛି ଯେ ଆମର ହକ୍ ହେଉଛି ଡିଜେଲ ପେଟ୍ରୋଲ ଦର ନିଶ୍ଚିତ ଭାବରେ କମିବାର ଅଛି। ତୈଳ ଦର କ୍ରୁଡ୍ ଅଏଲଟା $51କୁ ଖସି ଆସିଛି, ସେଠି 151 ଥିଲା, ଏখানে 51 ଅଛି, ଇଏ ଆଠ ପାର ଅଛି ଆଜି ପର୍ଯ୍ୟନ୍ତ। ତ ଏଇ ଯେଉଁ ବେନିଫିଟଟା ସେ କାହାକୁ ଦେଉଛନ୍ତି? ପେଟ୍ରୋଲିୟମ ମିନିଷ୍ଟ୍ରି ଆନ୍ସର ଦେବା ଦରକାର, କେନ୍ଦ୍ର ସରକାର ବି ଆନ୍ସର ଦେବା ଦରକାର ପବ୍ଲିକକୁ। ମୁଁ କୌଣସି ଅଛେ ଦିନ ସ୍ଲୋଗାନର କେମିତି କ'ଣ ଯାଉଛି ସେଇଟା କହିବି ନାହିଁ, ଲୋକମାନେ ନିଜେ ଜାଣିସାରିଲେଣି କେଉଁ ଅଛେ ଦିନ କ'ଣ କୁଆଡ଼େ ହେଉଛି। ବିଗତ ଦିନ ବର୍ଷେ ତଳେ ଯାହା ଥିଲା, ଯଦି ଅଧିକା ବଢ଼ିଥିଲା କ୍ରୁଡ୍ ଅଏଲ୍ ଦାମ, ଏখানে 51 ନା $52 ଅଛି କ୍ରୁଡ୍ ଅଏଲ୍। ତ ଏତେ କମିଲା ପରେ ମଧ୍ୟ ଆମେ ତାର ବେନିଫିଟ୍ ପବ୍ଲିକ ପାଇପାରୁନୁ।
ତୈଳଦର ବୃଦ୍ଧି ପ୍ରତିବାଦରେ ଦିଆଯାଇଥିବା ହରତାଳ ଡାକରାର ପ୍ରଭାବ ଗଞ୍ଜାମ, ଦିଗପହଣ୍ଡି, ନବରଙ୍ଗପୁର, କୋରାପୁଟ ଓ ଜୟପୁର ସହରରେ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ବ୍ଲକ ଓ ସଦର ମହକୁମାରେ ବିଭିନ୍ନ ଛକରେ ପିକେଟିଂ କରି ଟାୟାର ଜାଳି ବିକ୍ଷୋଭ କରିଥିଲେ ବିଜେଡି କର୍ମୀ। ସେପରି ମାଲକାନଗିରିରେ 5 ଘଣ୍ଟିଆ ହରତାଳ କରିଛି ବିଜେଡି। ଜିଲ୍ଲାର ବିଧାୟକ ଓ ବିଜେଡି କର୍ମୀ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରିଥିଲେ। ସେହିପରି ସମ୍ବଲପୁରରେ ମଧ୍ୟ ଅଇଁଠାପାଲି ଛକ, କଚେରୀ ଛକ, କ୍ଷେତରାଜପୁର ରେଲୱେ ଷ୍ଟେସନ ଓ ସିଟି ଷ୍ଟେସନ ନିକଟରେ ହରତାଳ କରିଛନ୍ତି ବିଜେଡି କର୍ମୀ। ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରେଳରୋକ ମଧ୍ୟ କରିଛନ୍ତି। ସେପଟେ ସୋନପୁରରେ ବି ଦେଖିବାକୁ ମିଳିଛି ବିଜେଡିର ହକ୍ ପାଇଁ ହରତାଳ। ଜିଲ୍ଲାର 6ଟି ବ୍ଲକରେ ବିଜେଡି କର୍ମୀମାନେ ତୈଳଦର ଅହେତୁକ ବୃଦ୍ଧି ପ୍ରତିବାଦରେ ହରତାଳ କରିଛନ୍ତି।
ସାଧାରଣ ଲୋକଙ୍କ ଉପରେ ଏଇ ଯେଉଁ ବୋଝ ନଦି ଦେଲେ କେନ୍ଦ୍ର ସରକାର, ତାଙ୍କର ଅପାରଗତା ଲାଗି ବିଭିନ୍ନ କ୍ଷେତ୍ରରୁ ଟ୍ୟାକ୍ସ ନେଉଛନ୍ତି, GST ନେଉଛନ୍ତି, ସେଥିରେ ୱେଲଫେୟାର କାର୍ଯ୍ୟକ୍ରମ ନ କରି କହୁଛନ୍ତି କି ଏଇ ତୈଳ ଦର ବୃଦ୍ଧି କରିକିରି ଆମେ ଲୋକଙ୍କ କାର୍ଯ୍ୟକ୍ରମ କରିବୁ। ତେଣୁ ତାଙ୍କର ଅପାରଗତା ଲାଗି ଆଜି ସାଧାରଣ ଲୋକଙ୍କୁ ଯେଉଁ ଅସୁବିଧାକୁ ଠେଲି ଦେଇଛନ୍ତି, ତ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ସାରା ରାଜ୍ୟରେ ବିଜେଡି ପକ୍ଷରୁ ଦିଆଯାଇଥିବା ହକ୍ ପାଇଁ ହରତାଳ ଡାକରାରେ କିଛି ମନ୍ତ୍ରୀ ଓ ବିଧାୟକ ଗିରଫ ହୋଇଥିବା ଜଣାପଡ଼ିଛି। Bureau report, MBC news.